ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣି ମନ୍ଦିରର ହୁଣ୍ଡି ବା ଦାନବାକ୍ସ 3 ମାସ ପରେ ପୁଣି ଥରେ ଖୋଲା ହେଲା। ମାଙ୍କ ହୁଣ୍ଡି ବା ଦାନବାକ୍ସ ପୂଜା ପୋଳା ଟଙ୍କା ଓ ସୁନା ଗହଣା ଓ ରୂପା ଗହଣା ଓ 2000 ଓ ପୁରୁଣା 500 ଟଙ୍କା ବାହାରିଲା। କଡ଼ା ସୁରକ୍ଷା ବଳରେ ଟଙ୍କା ଗଣତି ପ୍ରକ୍ରିୟା ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ସହାୟତା କରିବା ପାଇଁ ଆଗେଇ ଆସିଥିଲେ। ଆଜିର ଦାନବାକ୍ସରୁ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ବିଦେଶୀ ମୁଦ୍ରା ଡଲାର, ରିଅଲ ଓ ପାଉଣ୍ଡ, ସୁନା ଆକାରରେ 39 ଗ୍ରାମ ଓ ରୂପା 1 କେଜି 650 ଗ୍ରାମ ମଧ୍ୟ ବାହାରିଲା। ବିଗତ ଦିନରେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ରାୟଗଡ଼ା ଆସିଥିଲେ। ସେହି ସମୟରେ ମଝିଘରିଆଣି ମନ୍ଦିର ଉନ୍ନତୀକରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରତିଶ୍ରୁତିକୁ ରକ୍ଷା କରି ଶ୍ରୀ ଶ୍ରୀ ମଝିଘରିଆଣି ମନ୍ଦିର ନିମନ୍ତେ ଜମି କ୍ରୟ ପାଇଁ 7 କୋଟି ଟଙ୍କା ଆବଶ୍ୟକ ଥିବାବେଳେ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରି ଜମି ମାଗଣା ପ୍ରଦାନ କରିଥିଲେ। ଏହି ଖୁସି ଖବରଟିକୁ ସମସ୍ତଙ୍କ ସମ୍ମୁଖରେ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ କହିଥିଲେ। ଏହିପରି ଖୁସି ଖବର ପାଇ ବୁଦ୍ଧିଜୀବୀ ମହଲରେ ସନ୍ତୋଷ ପ୍ରକାଶ କରିଥିଲେ।
ଯେଉଁ କଡ଼ା ସୁରକ୍ଷା ଭିତରେ ଆମେ ଯେଉଁ ଦାନ ବକ୍ସଟା ଖୋଲିଥିଲୁ, ଦାନ ବକ୍ସରେ ଆମର ସମସ୍ତଙ୍କର ଉପସ୍ଥିତିରେ ଯେଉଁମାନେ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କର ଭକ୍ତମାନେ ସମସ୍ତେ ଆସିଥିଲେ, ଜେମ୍ସ ଟ୍ୟୁଟୋରିଆଲର ଷ୍ଟୁଡେଣ୍ଟମାନେ ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କର ସହଯୋଗରେ ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ ହେଲା, ସେ ଗଣିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା। ସମ୍ପୂର୍ଣ୍ଣ ହେଲା ପରେ ଆମେ ନାଇକି ନଗଦ ଟଙ୍କା ହିସାବରେ ନାଇକି 58,24,950 ଟଙ୍କା ପାଇଛୁ। ସୁନା ଆକାରରେ 39 ଗ୍ରାମ ପାଇଛୁ, ରୂପା ଆକାରରେ 1 କେଜି 680 ଗ୍ରାମ ପାଇଛୁ। ଏ ଜିନିଷ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆଗାମୀ ଦିନମାନଙ୍କରେ ଯେମିତି ଭଲ କାର୍ଯ୍ୟରେ ଲାଗିବ, ସେଇଥିପାଇଁ ବୋଲିକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଯେଉଁ 5ଟି ସଚିବ ଆମର ତଳ ଦିନରେ ଆସିଥିଲେ 7 ତାରିଖରେ, 7 ତାରିଖରେ ତାଙ୍କେ ଯେଉଁ ଘୋଷଣା କରିକି ଯାଇଥିଲେ ଯେ ଏ ମନ୍ଦିର ପାଇଁ ବୋଲିକି ଜମି ଜମା ଯେହେତୁ ନାହିଁ, ଜମି ଜମା ନାହିଁ କି ନିଶ୍ଚିତ ଭାବରେ ମୁଁ ଆମର କ୍ୟାବିନେଟରେ ପକେଇଲା ପରେ ମୁଁ ଏପ୍ରୁଭାଲ ଦେବି। ଏପ୍ରୁଭାଲ ଦେଲା ପରେ ନାଇଁକି ମନ୍ଦିରର ଷ୍ଟ୍ରକ୍ଚର ଯେମିତି ଚେଞ୍ଜ ହେବ ଏବଂ ଭକ୍ତମାନେ ଯେମିତି ସୁବିଧା ପାଇବେ, ସେଇଥିପାଇଁ ବୋଲିକି ନାଇଁକି ତାଙ୍କେ କହିକି ଯାଇଥିଲେ। ତାଙ୍କର କଥା ଯଦି ସତ ହେଉଛି, ନିଶ୍ଚିତ ଭାବରେ ଆମେ ବି ନାଇଁକି ଭକ୍ତମାନଙ୍କୁ ସେ ସୁବିଧା ଗୁଡ଼ାକ ନିଶ୍ଚିତ ଭାବରେ ଯୋଗାଇ ପାରିବୁ।
ଏକର ଜମି ମନ୍ଦିର ନାଁରେ ହସ୍ତାନ୍ତର କରିବେ ଏକଥା ଯେତେବେଳେ ରାଜି ହେଲେ, ପୁଣି ଆଉ ଗୋଟେ ସମସ୍ୟା ଆସିକରି ପଡ଼ିଲା ଆମ ପାଖରେ। ସରକାରୀ ଜାଗା ଯଦି ଆମର ନିଆଯିବ, ସରକାରୀ ଜାଗା ଆମକୁ ମନ୍ଦିର ତରଫରୁ 7 କୋଟି 4 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। 7 କୋଟି 4 ଲକ୍ଷ ଟଙ୍କା ଦେବା ପାଇଁ ଆମର ମନ୍ଦିରର ପଇସା ଯଦି ଦେଇଦେବା, ଆମର ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ। ତେଣୁ ନିକଟରେ ଆମର 5ଟି ସେକ୍ରେଟାରୀ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଗସ୍ତରେ ଆସିଥିଲେ। ସେତେବେଳେ ଆମର ମନ୍ଦିରର ସମସ୍ତ ସଭ୍ୟ ଏବଂ କମିଟି ତରଫରୁ ଏବଂ ରାୟଗଡ଼ା ସହରର ବାସିନ୍ଦା ତରଫରୁ ଆମେ ମଧ୍ୟ ଅନୁରୋଧ କରିଥିଲୁ, ସେ ଟଙ୍କାଟା ଯେମିତି ମନ୍ଦିର ତରଫରୁ ଦିଆଯିବ ନାହିଁ, ସରକାର ତାକୁ ମାଫ କରିଦେବେ, ବିନା ପଇସାରେ ସେ ଜାଗା ମନ୍ଦିରକୁ, ମନ୍ଦିର ପାଇଁ ସରକାର ଦେବେ। ଏ କଥା ଆମେ ଯେତେବେଳେ ଦାବି କଲୁ, ନିଶ୍ଚିତ ଭାବେ କରାଯିବ, ସେ କଥା ଆମେ ବିଚାର କରିବା ବୋଲି କହିଥିଲେ। କିଛି ସମୟ ଭିତରେ ଏବେ ଅଧଘଣ୍ଟା ପୂର୍ବରୁ ଓଡ଼ିଶା ରାଜ୍ୟର କ୍ୟାବିନେଟରେ ଏ କଥାଟା ପକେଇଥିଲେ ଏବଂ ଆମର ଯେତିକି ଟଙ୍କା ଦେବା କଥା ଥିଲା ସେଟା ମାଫ ହେଇଗଲା। ଆମକୁ ମନ୍ଦିରର ପଇସା ଖର୍ଚ୍ଚ ନ ହଉନୁ, 7 କୋଟି ଟଙ୍କାର ସରକାରକୁ ଯୋଉ ଟଙ୍କା ଦେବା କଥା ସେଟା ଆଉ ଦେବାକୁ ପଡିବ ନାହିଁ। ଆମକୁ ସେ ଜମି ଯୋଉଟା ଏକ୍ସଚେଞ୍ଜ ପାଇଁ ଦରକାର, ରେଲୱେ ଦେବା କଥା, ସରକାର ବିନା ପଇସାରେ ଦେବେ ଏବଂ ରେଲୱେ ଜମିଟା ଆମକୁ ହସ୍ତାନ୍ତର ଅତି ଶୀଘ୍ର 7-8 ଦିନ ଭିତରେ ସେଟା ବି ପ୍ରସ୍ତୁତ ହେଇଛି, ସେଟା ବି ହେଇଯିବ। ଏଭଳିଆ ସବୁ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ତଥାପି ଆଉ ଗୋଟେ କଥାଟା ଆମେ କହିଥିଲୁ, ମନ୍ଦିର ଉନ୍ନତିକରଣ କରିବା ପାଇଁ ଯେମିତି ତାରାତାରିଣୀ ମନ୍ଦିର ହେଲା, ଘଟଗାଁ ମନ୍ଦିର ହେଲା, ସେଭଳିଆ ଆମକୁ ମଧ୍ୟ ଉନ୍ନତି କରିବା ପାଇଁ ଆମେ କରିଥିଲୁ। ସେ କଥା ମଧ୍ୟ ଆଜି ମୁଁ ଶୁଣିବାକୁ ପାଇଲି, ଗୋଟେ ନୂଆ ତାଙ୍କର ଗୋଟେ ଡିପିଆର ତୟାର କରିବେ, ତା ପାଇଁ ଗୋଟେ ସଂସ୍ଥାକୁ ନିଯୁକ୍ତି କରିବେ ଏବଂ ସେ ଯୋଉ କନସଲଟାଣ୍ଟ ସଂସ୍ଥା ନିଯୁକ୍ତି ହେବେ, ସେମାନେ ପରିସର ସବୁ ଯାକ ଯେତେବେଳେ ଆମ ଜାଗାଟା ଆମକୁ ମିଳିଗଲା ପରେ ଆମର ବାଉଣ୍ଡ୍ରି ଯେତେବେଳେ ଆମେ ମାପିଦେବା, ସେମାନେ ଆସିବେ ଏବଂ ଗସ୍ତ କରିବେ। ଯେମିତି ଅନ୍ୟାନ୍ୟ ମନ୍ଦିର ଓଡ଼ିଶାରେ ଯେମିତି ଉନ୍ନତିକରଣ ଏବଂ ସବୁ ଯାକ ଚାଲିଛି, ସେଭଳିଆ ଆମର ମନ୍ଦିର ମଧ୍ୟ ଆସନ୍ତା 6 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଏଟାକୁ ମଧ୍ୟ ଆମର ମା ମଝିଘରିଆଣି ମନ୍ଦିର ମଧ୍ୟରୁ ବହୁତ ସୁନ୍ଦର ଭାବେ ଏବଂ ଲୋକଙ୍କୁ ଆକର୍ଷିତ କରିବା ଭଳିଆ ବ୍ୟବସ୍ଥା ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।